ମାନହାନି ପାଇଁ ଥାନାର ଦ୍ୱାରସ୍ଥ ହୋଇଛି ଏ ପରିବାର। ଭଉଣୀ ପୁଅର ବାହାଘର ପାଇଁ ପିଲା ଛୁଆ ଧରି ଯାଇଥିଲେ ଏ ମହିଳା। କିନ୍ତୁ ଭଉଣୀ ଉପରେ ଭଉଣୀ କଲା ସନ୍ଦେହ। ଟଙ୍କା ଚୋରି ହୋଇଥିବା ଅଭିଯୋଗ କରି ମହିଳାଙ୍କୁ ମନ୍ଦିର ନେଇ ଯାଇଥିଲେ ତାଙ୍କ ଭଉଣୀ। ମହିଳାଙ୍କୁ ମନ୍ଦିର ନେଇ ଠାକୁରଙ୍କ ପାଖରେ ଶପଥ କରାଇଲେ। ଠିକ୍ ଶୁଣିଲେ ଆଜ୍ଞା, ଆଜି ବି ବଞ୍ଚି ରହିଛି ଏଭଳି ଅନ୍ଧବିଶ୍ୱାସ। ମନରେ ଉଠିଥିବା ସନ୍ଦେହକୁ ଦୂର କରିବା ପାଇଁ ଭଉଣୀ ଓ ତାଙ୍କ ଛୁଆଙ୍କୁ ମନ୍ଦିର ନେଇ ଯାଇଥିଲେ। ସେଠାରେ କେବଳ ଯେ ଶପଥ କରାଇଲେ ତା ନୁହେଁ, ଛୋଟ ଛୋଟ ଛୁଆଙ୍କୁ ପୂଜା ଚାଉଳ ଖୁଆଇଥିଲେ। ଏଭଳି କଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣା ପୁରା ସତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା କେରବେଡ଼ା ଗ୍ରାମ ପଞ୍ଚାୟତ ଅଏଁଳାପାଲି ଗାଁ କୈଶବ କୁମ୍ଭାରଙ୍କ ସ୍ତ୍ରୀ ସୁକାନ୍ତି କୁମ୍ଭାର। ଗତ ମାର୍ଚ୍ଚ 16 ତାରିଖ ଦିନ ସୁକାନ୍ତିଙ୍କ ଭଉଣୀ ପୁଅର ବାହାଘର ଥିଲା। ତେଣୁ ବାଲିପଟା ଗ୍ରାମ ପଞ୍ଚାୟତ ଖଲିଆ ଗାଁରେ ଥିବା ଭଉଣୀଙ୍କ ଘରକୁ ଯାଇଥିଲେ ସୁକାନ୍ତି। କିନ୍ତୁ ସେ ଜାଣିନଥିଲେ ତାଙ୍କ ଉପରେ ଟଙ୍କା ଚୋରିର ଅଭିଯୋଗ ଲାଗିଯିବ। ହଁ ଆଜ୍ଞା, ସୁକାନ୍ତିଙ୍କ ଭଉଣୀ ଘରେ 5 ଲକ୍ଷ ଟଙ୍କା ଚୋରି ହୋଇଥିଲା। ଏନେଇ ସୁକାନ୍ତିଙ୍କ ସମସ୍ତ ଭଉଣୀଙ୍କୁ ସନ୍ଦେହ କରି ପାଟନାଗଡ଼ରେ ଏକ ମନ୍ଦିରରେ ଶପଥ କରାଇବା ସହ ଛୋଟ ଛୁଆମାନଙ୍କୁ ପୂଜା ଚାଉଳ ଖୁଆଇବାକୁ ବାଧ୍ୟ କରାଯାଇଥିଲା। ତେବେ ଏଥିରେ ସୁକାନ୍ତିଙ୍କ ସହ ଅନ୍ୟମାନଙ୍କର ସମ୍ମାନହାନି ହୋଇଥିବା ନେଇ ପାଟନାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତ ପରିବାର। ନ୍ୟାୟ ନ ମିଳିଲେ ଜୀବନ ହାରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି।
ଇଟା ଖଲିଆକେ ବିହାଘରଟେ ଯାଇଥିନୁ ଆଜ୍ଞା, ମୋର୍ ଡେଢ଼ ଘର। ଆର୍ ସେନ ତାକର୍ 4-5 ଲାଖ ହଜିଗଲା ବୋଇଲେ। ଆରୁ କେନ୍ ଗୁନିଆ ଆମକୁ ନଖଦର୍ପଣ କାଣା ମାନେ ଦେଖାଲେ, ସେଟା ଆମର୍ ନାମେ ପଡ଼ୁଛେ ପରେ। ତାପରେ ଆମେ ନି ଆନି ବୋଲି କନା ବୁବନା କନୁ, ତାକର୍ ଜାଣା ବୋଇଲେ କ୍ରିୟାକୋଷ ବି ପାରନୁ। ତାପରେ ଚାଲ ଏଇଟା ଦଶମତୀ ଗୁଡ଼ିକେ ଚାଲ ବୋଇଲେ, ସେ ଗୁଡ଼ିକେ ଆଣିଲେ, ସେନ ବି କ୍ରିୟା ପକାଲେ, ଚଉଲ ବି ଖୁଆଲେ। ଇ ଛୋଟ ଛୋଟ ଛୁଆମାନଙ୍କୁ ବି ଏଇଟା ଚଉଲ ଖୁଆଇଛନ୍ ଆଜ୍ଞା, ସବକେ ଖୁଆଇଛନ୍।
ଚଉଲ ଖୁଆଲେ?
ଚଉଲ ବି ଖୁଆଲେ ଆଜ୍ଞା, ସବକେ ଖୁଆଇଛନ୍ ଆଜ୍ଞା, ଛୋଟ ଛୋଟ ଛୁଆମାନଙ୍କୁ ବି, ଛୁଆମାନଙ୍କୁ ବି ପଚରନ୍, ସବକେ ଚଉଲ ଖୁଆଇଲେ।
କାଣା ଚୋରି କଲ ବୋଲିକି କହିଲେ?
ପଇସା ତୁମେ ନେଇଛନ ବୋଲିକିରି ଚଉଲ ଖୁଆଲେ ଆଜ୍ଞା।
କେତେ ଟଙ୍କା?
5 ଲାଖ ଟଙ୍କା ବୋଲଛନ୍ ଆଜ୍ଞା। ଯଦି ନିଏ ନି ମିଳିଲେ ଆମକୁ ବାଧ୍ୟ ସୁସାଇଡ଼ କରବାକୁ ପଡ଼ିବ। ଆମର ଇଜ୍ଜତ ତ ପୁରା ସବୁ ଏଇଟା ହେଇଗଲାନ ଆଜ୍ଞା। ନିଏ ନି ମିଳିଲେ ଆମେ ସୁସାଇଡ଼।
ଏଇଟା ଖଲିଆ ବିହାଘର ଯାଇଥିନୁ, ମୋ ନିଜ ନାନୀ ଘରେ। ସେମାନେ ପଇସା ଚୋରେଇଛନ୍ ବୋଲିକରି ଆମର୍ ନାଥି ଏକ୍ଜାମ୍ କରିଛନ୍, ଇଜ୍ଜତ ଆମର ବର୍ବାଦ କରିଛନ୍, ତୁମେ ଏକା ପଇସା ନେଇଛ ବୋଲିକରି କହିଲେ। ଆମେ ଲାଜେ ଖୁଜେ ସବୁ ପଲେଇ ଆଇନୁ, ଆମକେ ହିନିସ୍ତା କଲେ, ବିହାଘରନୁ ପଲେଇ ଆସ୍ନୁ। ଆରୁ ହେତ୍କେ ସେମାନେ ବୋଇଲେ କ୍ରିୟା କର୍ମି ଆ ବୋଇଲେ, କ୍ରିୟା କର୍ମି, ଦଶମତୀ ଗୁଡ଼ି ତି ଆସ, କ୍ରିୟା କର୍ମି ବୋଲି କହିଲେ। ଦଶମତୀ ଗୁଡ଼ିକେ ଆଇନୁ, କ୍ରିୟା କନୁ। ଆରୁ ମୋର୍ ଛୁଆମାନକେ ବି ଚଉଲ୍ ଖୁଆଇଛେ, ମୋର୍ ଝିଅମାନକେ ସବୁ, ମୋର୍ ଭାଞ୍ଜି ଗୁଟେ ବି ସାଙ୍ଗେ ନେଇଥିନୁ ଯେ ମୋର୍ ଭାଞ୍ଜି ଗୁଟେ ବି ଚଉଲ୍ ଖୁଆଇଛେ। ଆମେ ସବୁ ସାଥୀ ବନିକେ ଚଉଲ୍ ଖୁଆଇଛୁଁ। ଆର୍ ଯଦି ଆମକେ ନିଏ ମିନୁ ଦରକାର ଆଜ୍ଞା, ଆମେ ଥାନାକେ ଏଟା ଆସିଛୁଁ।
କେତେ ସବୁ ଭଉଣୀକେ ଚଉଲ ଖୁଆଲେ?
ହଁ, ସବୁ ଆମେ ସାଥୀ ଭଉଣୀକେ ସମସ୍ତକେ ଚଉଲ୍ ଖୁଆଇଛନ୍, ଛୁଆ ଭଉଣୀକେ। ଆମର୍ ଛୁଆମାନକେ ବି ଚଉଲ୍ ଖୁଆଇଛନ୍। ସେମାନେ ଚଉଲ୍ ଖୁଆଇଛନ୍। ସେ କେତେ ସନ୍ଦେହ, ସେ ବାଲୁ ଛୁଆମାନକେ ସେ ସନ୍ଦେହ କରିଛେ, ନିଜ ନାନୀ ହେ ସନ୍ଦେହ କରୁଛେ ଆର୍ ସେ ଚଉଲ୍ ଖୁଆଇଛେ। ତାର୍ କେତେ ଆମକେ ଅବିଶ୍ୱାସ କରିଛେ। ଆମକେ ନିଏ କରୁଛେ, ଆମେ ଥାନାର ନିଏ କରୁଛେ। ଆମର ତ ଇଜ୍ଜତ ମହତ ଗଲା, ସେ ଆମକେ ନିଏ ଦରକାର। ଥାନାର ସାହାରା ଏଟା ନେଇଛନ୍, ଲାଷ୍ଟକେ ଥାନାକେ ଏଟା ଆସିଛୁ ଆଜ୍ଞା। ଆମର ଇଜ୍ଜତ ମହତ ବହୁତ ସେ ଗୁଲି ଦେଲାନ, ଗୁନିଆ ବୈଦ କରୁଛେ, ଫେର୍ ନଖଦର୍ପଣ କରୁଛେ ଯେ ନାଇଁ ତୋର୍ ହଜବେଣ୍ଡର ନାଁ ପଡ଼ୁଛେ ସୁକାନ୍ତି ବୋଲି ମତେ ଫୋନ୍ କରି କରି ବି କହେଲା। ସେମାନେ ତୋର୍ ହଜବେଣ୍ଡର ନାଁ ପଡ଼ୁଛେ, କାହାରି ନାଁ ନି ପଡ଼ବା, ତୋର୍ ହଜବେଣ୍ଡ ଏକା ପଇସା ଚୁରେଇଛନ୍ ବୋଲି ସେ ମୋର୍ ନାନୀ ଏକା ଡାଇରେକ୍ଟ କହୁଛେ ଆଜ୍ଞା। ନଖଦର୍ପଣ ବି କହୁଛନ୍, ସେ ନଖଦର୍ପଣ ବି ପଡ଼ୁଛେ, ସେ ପାଞ୍ଜି ବି କହୁଛେ ବୋଲି ସେ ମୋର୍ ନିଜ ନାନୀ ଫୋନ୍ କରି କରି କହୁଛେ। ନିଜର ବଞ୍ଜୁକେ ସେ କେତେ ଅବିଶ୍ୱାସ କରୁଛେ।
ସମାଜ ଯେତେ ଆଧୁନିକତା ଆଡ଼କୁ ଗଲେ ବି ଆଜି ବି ଏଭଳି ହୀନ ମାନସିକତା ବଞ୍ଚି ରହିଛି। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସୁକାନ୍ତିଙ୍କ ପରିବାର। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।